କିଏ ଏବେ ସକାଳୁ ଫୋନ୍ କରିଛି?
କୁବେ।
ତମେ ଫୋନ୍ କରିଛ କି?
ପାଟି କରିବା ବନ୍ଦ କର, ଉଠ, ମୋର ତମ ସହିତ କଥା ଅଛି।
ସରି, ଟିକେ ରୁହ। ନାଇଁ ମ, ମୁଁ ନିଦ ବାଉଳାରେ ଫୋନ୍ଟା ଉଠେଇଦେଲି, ଦେଖିନି ଆଉ ତମ ନମ୍ବର। କ'ଣ ପାଟିରୁ ବାହାରିଗଲା, ତମ ଖରାପ ଭାବିବନି ହେଲା। ଆଉ କୁହ, ସକାଳୁ କ'ଣ ଫୋନ୍ କରିଦେଇଛ?
ସକାଳ? ମୁଁ କ'ଣ ତମକୁ ସକାଳୁ କଲ୍ କରେନି?
ଏତେ ସକାଳୁ?
ତମ ପାଇଁ ସକାଳ ହେଇଛି, ଦେଖିଲ ଟାଇମ୍ ଟିକେ ଦେଖ କେତେ ଟାଇମ୍ ହେଇଛି।
ସରି ସରି ସରି, ନିଦଟା ଟିକେ ଜୋର ହେଇଯାଇଥିଲା ତ ମୁଁ ଦେଖିନି।
ଗଧ କୋଉଠିକାର।
କିଏ ଗଧ? ମୁଁ ଗଧ?
ନାଇଁ ନାଇଁ, ମୁଁ।
ୟେସ୍।
କ'ଣ କହିଲ?
ଏ ନା ନା, ମୁଁ ଗଧ।
ହୁଁ, ତମେ ଗଧ।
ତମେ ମତେ ଗଧ କହୁଛ? ମୋ ଭଳି ହ୍ୟାଣ୍ଡସମ୍ ପିଲା ଦେଖିଛ ନା ମାର୍କେଟରେ? ମୁଁ ଏକା ହେଲା।
ଥାଉ ଥାଉ, ଆଉ ଷ୍ଟାଇଲ ମାରନି। ଅସଲ କଥାଟା କ'ଣ ଶୁଣ।
ହଉ, କୁହ କୁହ।
ମୁଁ ଡାଡିଙ୍କୁ ବହୁତ ବୁଝେଇଲା ପରେ ସେ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ମୁଁ ଜାଣିଥିଲି ତମେ ତମ ଡାଡିଙ୍କୁ ରାଜି କରେଇଦବ। I like you baby.
ହେ, ତମେ ମାଙ୍କୁ କହିଦିଅ ମୁଁ କଲ୍ କରିଥିଲି ବୋଲି, ତାଙ୍କୁ ପ୍ରିପେୟାର ହେବା ପାଇଁ କହିଦିଅ। ଶୁଣ, ଆଜି ସନ୍ଧ୍ୟାରେ ତମ ମାଙ୍କୁ ନେଇକି ଆମ ଘରକୁ ଆସ ମୋ ଡାଡିଙ୍କ ସହିତ କଥା ହେବା ପାଇଁ।
ଶୁଣେ ନା, ମତେ କାହିଁ ଲାଗୁଛି ଆମେ ଜଲ୍ଦି ବାହା ହେଇଯାଉନାହାନ୍ତି ତ? ମାନେ ମୁଁ ଟିକେ କନଫ୍ୟୁଜ୍ ଅଛି। ତମେ ତମ ଡାଡିଙ୍କୁ ଏତେ ଶୀଘ୍ର ଆମ ଘରକୁ ପଠେଇବାଟା ମତେ କାହିଁ ଠିକ୍ ଲାଗୁନି।
ତମେ ଭାବନି ଯେ ତମକୁ ବାହା ହେବା ପାଇଁ ମୁଁ ମରିଯାଉଛି। ମତେ ଯେମିତି ପୁଅ ଭାବୁଛନ୍ତି ଆଉ।
ତମେ ଏମିତି କ'ଣ କହୁଛ ମ? ମରିଯାଉଛି?
ତମେ ସେମିତି କହୁଛ ବୋଲି ମୁଁ କହୁଛି।
କ'ଣ କହିଲି ମୁଁ?
ମୁଁ ଯାହା ବି କହୁଛି ନା, ତମ ଭଲ ପାଇଁ କହୁଛି, ତମ ଭବିଷ୍ୟତ ପାଇଁ କହୁଛି। ମୋ ଡାଡି ତମ ମାଙ୍କୁ ଖାଲି ମୋ ପ୍ରସ୍ତାବ ଦେବେନି, ସେ ତମ ମାଙ୍କ ସହିତ କଥା ହେଲା ବେଳେ ନିଶ୍ଚୟ ରେଷ୍ଟୁରାଣ୍ଟ କଥା ବି ଉଠେଇବେ, ଆଉ ସେ ରେଷ୍ଟୁରାଣ୍ଟର ମାଲିକାନା କଥା ବି ଉଠେଇବେ। ଆଉ ମୋ ଡାଡି ଆମ ବାହାଘର ପାଇଁ ଗୋଟେ କଣ୍ଡିସନ ବି ରଖିବେ।
କଣ୍ଡିସନ?
ହୁଁ, କଣ୍ଡିସନ। ମୋ ଡାଡି ତମ ମାଙ୍କୁ କହିବେ ଯେ ଯଦି ସେ ଆମ ବାହାଘର କରିବା ପାଇଁ ଚାହୁଁଛନ୍ତି ତାହେଲେ ସେ ରେଷ୍ଟୁରାଣ୍ଟଟା ତମ ନାଁରେ କରିଦିଅନ୍ତୁ।
ଏ, ତାହେଲେ ଚାଲ ଏବେ ବାହା ହେଇଯିବା।
ହେ, ଇଡ଼ିଅଟ୍ କୋଉଠିକାର।
କ'ଣ ଇଡ଼ିଏଟ୍? ତମେ ଇଡ଼ିଏଟ୍ କୁହ, ରାସ୍କେଲ କୁହ, ନନସେନ୍ସ କୁହ, ଯାହା କହୁଛ କୁହ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଶୁଣ, ତମେ ଏବେ ଫୋନଟା ରଖିଦିଅ, ମତେ ପୁଣି ମୋ ମାଆକୁ ପଠେଇବାକୁ ପଡ଼ିବ, ତମ ଘରକୁ ପଠେଇବାକୁ ପଡ଼ିବ, ପଠେଇକି ତାପରେ ମୁଁ କଥା ହେଉଛି ତମ ସାଙ୍ଗରେ, ନା କ'ଣ କହୁଛ?
ଓକେ।
ହଉ ହଉ, ମୁଁ ରଖୁଛି ହେଲା। ହୁଁ, ବାଏ।
ବାଏ।
ମା, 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 ଦେଲୁ ଦେଲୁ, କ'ଣ ଅଛି ଖାଇବାକୁ ଦେଲୁ, ମୋର କଲେଜ ପାଇଁ ବହୁତ ଲେଟ୍ ହେଇଗଲାଣି। ଦେ, ଜୁସ୍ ବି ଅଛି, ଦେ, ମୁଁ ପିଇକି ପଳେଇବି।
ଜଳଖିଆ କରୁଛି, ଖାଇକି ଯିବୁ, କାହିଁକି ବ୍ୟସ୍ତ ହଉଛୁ?
ତମେ ଏମିତି ଦୁଆର ମୁହଁରେ ଦରୱାନଙ୍କ ଭଳିଆ କାଇଁ ଠିଆ ହେଇଛ?
ମାଉସୀ ମୋତେ ଏଠି ଠିଆ ହେବାକୁ କହିଛନ୍ତି, କିଚେନ୍ ଭିତରକୁ ଯିବାକୁ ମନା କଲେ।
ଆଉ ଚୁଗଲି କରିବା ଦରକାର ନାହିଁ, ଭିତରକୁ ଆସ, ପରିବା କାଟିବ। ଯା ତୁ ଯା, ସେଠି ଆଉ ଠିଆ ହନି, ମୁଁ ଖାଇବାକୁ ନେଇକି ଯାଉଛି, ଯା ବସ।
ଜଲ୍ଦି।
ପ୍ଲେଟ୍ ଆଣିଲୁ, ଯା।
ଆରେ, ମୁଁ ଯାହା ଦେଖୁଛି ତୁ ସେ ଦେଖୁଛୁ ତ?
ମା, ଏ ଲେଟ୍ ହେଲାଣି, ଖାଇବାକୁ ଦେଲୁ।
ଯା, ପ୍ଲେଟ୍ ଆଣିବୁ ବୋଲୁ, ଯା।
ମୋତେ ଦେଉନାହାନ୍ତି ମାଉସୀ, ମୁଁ କରିଦେଉଛି।
ନାଇଁ।
ଏ ଟୋକା ତ ଏତିକି ବେଳୁ କମାଲ କଲାଣି, ଗୋଟିଏ ଦିନ ଭିତରେ ରୋଷେଇ ଘର ଯାଏଁ ଗଲାଣି। ମୁଁ ବୁଝିପାରୁନି ଏ କି ଯାଦୁ ଜାଣିଛି। ଏ ତ କେଇ ଦିନ ପରେ ଘରର ମାଲିକ ହେଇଯିବ। ୟାକୁ ହାଲୋ ହାଇ କରି ହାତ ମୁଠାକୁ ଆଣିବାକୁ ହବ, ନହେଲେ ବାଏ ବାଏ କହିଦବ ଇଏ। ନା, ମୂଳୁ ମାଇଲେ ଯିବ ସରି, ଏଇଟା ସାଥେ କିମ୍ପା ଗଳି। ଏଇଟାକୁ ଏଠୁ ବାଏ ବାଏ କରିବାକୁ ହବ। ଭାଉଜ, ଆଜିର ଟିଫିନ କ'ଣ ଇଏ କରିଛି?
ତମେ ଚୁପଚାପ ବସି ଖାଅ, ବେଶୀ ଜାଣିବା ଦରକାର ନାହିଁ।
ଶୀଘ୍ର ଖା, ଲେଟ୍ ହେଲାଣି, ଚାଲ।
ମା, ଆମେ ଆସୁଛୁ, ହେଲା, ଚାଲ।
ଆରେ ଧୀରେ ଯା।
ହଁ, ତୋ ନାଁଟା କ'ଣ ତ? ସିଦ୍ଧାର୍ଥ। ଶୁଣୁ, ଶୀତ ପଡ଼ିଲାଣି, ମୋତେ ଟିକେ କେମିତି କେମିତି ଲାଗୁଛି, ମୋ ରୁମ୍କୁ ଟିକେ ଗରମ ପାଣି ପଠେଇଦେବୁ। ଆରେ ଏବେ ସାଙ୍ଗେ ସାଙ୍ଗେ ଦରକାର ନାହିଁ, ଟିକେ ପରେ ଆଣିଲେ ଚଳିବ, ହେଲା?
ସିଦ୍ଧାର୍ଥ, ମୁଁ ତ ହେଲ୍ପ କରୁଛି, ଦିଅ ଦିଅ।
ନେହା, ତୋର ପା କଲେଜ ଯିବା ଡେରି ହେଲାଣି, ଯାଉନୁ। ତତେ କ'ଣ ଶୁଭିଲାନି? ଯାଉନୁ କାହିଁକି? ଶୁଣ, ତମେ ଏ ଘରେ ଯେମିତି କୌଣସି ଲେଡିଙ୍କ ସାଙ୍ଗେ କଥା ହେବା ମୋ ଆଖିରେ ନ ପଡ଼େ। ତମେ ରୋଷେଇ ଘରେ ଖାଲି ମୋ ସାଙ୍ଗରେ କଥା ହବ, ମୁଁ କହିଲେ କହିବ, ବେକାର କଥା ମୋତେ ପସନ୍ଦ ନାହିଁ। ଉପରେ ପଡ଼ିକି କାହାକୁ ସାହାଯ୍ୟ କରିବା ଦରକାର ନାହିଁ, ଯିଏ କହିବ ତାକୁ ସାହାଯ୍ୟ କରିବ, ସମସ୍ତଙ୍କୁ ନୁହେଁ। ମନେ ରଖ, ସମସ୍ତେ ଜଳଖିଆ ଏଇଠି ଖାଆନ୍ତି, କିନ୍ତୁ ସମୀର ତା ବେଡରୁମ୍ରେ ଖାଏ, ତାକୁ ନେଇ ସେଇଠି ଦେବାକୁ ପଡ଼େ। ତମେ ଚିନ୍ତା କରନି, ତାକୁ ନେଇକି ଖାଇବାକୁ ମୁଁ ଦେଇଦେବି, ତା କଥା ମୁଁ ବୁଝିବି। ଆଗ ଏଇଠି ସବୁ ସଫାସଫି କରିଦେବ, ତାପରେ ନିଜେ ଖାଇଦେବ। ମୁଁ ସମୀରକୁ ଖାଇବାକୁ ଦେଇଦେବି। ସମୀର, ଏ ସମୀର, ତୁ ଖାଇବାକୁ ହିଁ ଆସିଲୁନି?
କେମିତି ଖାଇବି କହୁନୁ? ମୁଁ ସିନା ଖାଇବା ଅବସ୍ଥାରେ ଥିଲେ ଖାଇବି।
କ'ଣ ହେଲା?
ତୁ ମୋତେ ପଚାର ନା କିଛି, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ମୋତେ ଏଇଖିଣି କିଛି ପଚାରନା।
କ'ଣ ହବ ଏଇକ୍ଷଣି କହିଲୁ? କେତେ ଗୁଡ଼ା ଲୋକ ଏଇକ୍ଷଣି ମରିବେ।
ମରିବେ?
ହଁ, ଜଣକ ପାଇଁ, ଜଣକ ପାଇଁ ମା ସବୁ ମରିବେ।
ଆରେ କ'ଣ ତୁ ଏମିତି କହୁଛୁ? ମରିବେ? କ'ଣ ପାଇଁ ମରିବେ? କାହିଁକି ମରିବେ?
କ'ଣ କହିବି ମା, ମୁଁ ଆଗରୁ ବହୁତ ଥର କହିଛି, ମୋ କଥା ସିନା ଶୁଣିଲେ ହବ।
ଆରେ କାହା କଥା କହୁଛୁ ତୁ ଖୋଲିକି କାହିଁ କହୁନୁ?
ଆଉ ଏଥିରେ ମୁଁ କ'ଣ ଲୁଚେଇଲି ଯେ ତୋ ପାଖରେ? ସୁନୈନା ଡାଡିଙ୍କୁ କେତେ ଲୋକ ଭରସା କରି ଚଳୁଥିଲେ, ଏବେ ମରିବେ, ସବୁ ମରିବେ। ସୁନୈନାକୁ ବି ମୁଁ ଆଗରୁ ବହୁତ ଥର କହିଛି, ତମ ଡାଡିଙ୍କୁ ଟିକେ କୁହ ଟିକେ ହେଲ୍ଥ କନସିୟସ୍ ହୁଅନ୍ତୁ, ଏତେ ୱାର୍କଲୋଡ୍ ନିଅନ୍ତୁନି। କିନ୍ତୁ ମୋ କଥା କ'ଣ ସେ ଶୁଣିଲେ? ଏବେ
ଏବେ କ'ଣ ହେଲା?
ସକାଳେ ମୋତେ ସୁନୈନା ଫୋନ୍ କରିଥିଲା, ମୋତେ କହିଲା ଯେ ତା ଡାଡି ବହୁତ ସିରିୟସ୍ ଅଛନ୍ତି, ବୁଢ଼ା ବଞ୍ଚିବ କି ନାହିଁ ତାର ବି ଡାଉଟ୍।
ହେ ଭଗବାନ, ଏବେ ତ ତାହେଲେ ଆମକୁ ତାଙ୍କୁ ଦେଖା କରିବା ନିହାତି ଦରକାର।
ମା, ଆମେ ତାଙ୍କୁ ଦେଖା କରିବାକୁ ଗଲେ କ'ଣ ହେବ? ସେ କ'ଣ ଆମକୁ ଦେଖା କରିବାକୁ ଚାହୁଁଛନ୍ତି? ତାଙ୍କର କେବଳ ଗୋଟିଏ ଇଚ୍ଛା, ମରିବା ପୂର୍ବରୁ ଝିଅ ବାହାଘର ଦେଖିବେ। ତୁ କହୁନୁ ମା, ଏଗୁଡ଼ା କ'ଣ ସମ୍ଭବ? ସେ କହିଦେବେ ମୁଁ ଯାଇ ବାହା ହେଇ ପଡ଼ିବି ତୋ ବିନା ପରମିସନ୍। ସୁନୈନା କହୁଥିଲା ଯେ ତା ଡାଡି ଖାଲି ବର୍ତ୍ତମାନ ଗୋଟାଏ କଥା କହୁଛନ୍ତି, ତାଙ୍କ ଜ୍ୱାଇଁକୁ ଦେଖିବେ, ନହେଲେ ନର୍କରେ ପଡ଼ି ଛଟପଟ ହେଇଯିବେ ସେ। ବୁଢ଼ାର ମୁଣ୍ଡଟା ପୁରା ଖରାପ ହେଇଗଲାଣି ମା, ଆଉ ତାର ଏ କଥା ଗୁଡ଼ାକ ଶୁଣିକି ମୋ ମୁଣ୍ଡଟା ବି ଖରାପ ହେଇଗଲାଣି। କ'ଣ କରିବି କହୁନୁ?
ତୁ ଏମିତି କ'ଣ କହୁଛୁ? ଏ ସମୟରେ ତ ଆମେ ତାଙ୍କ ପାଖେ ରହିବା ନିହାତି ଦରକାର।
ତୁ ଠିକ୍ କହୁଛୁ ଯେ ଆମର ଯିବାଟା ଠିକ୍, କିନ୍ତୁ ଆମେ ଯାଇ ପହଞ୍ଚିଲା ପରେ ତାଙ୍କ ମୁଣ୍ଡରେ ଯଦି ଅନ୍ୟ କିଛି ଚିନ୍ତା ପଶିଗଲା, ସେ ଯଦି ଆଉ କ'ଣ ଭାବି ଦିଅନ୍ତି ତାହେଲେ?
ତାହେଲେ କ'ଣ?
ମା, ତାଙ୍କ ଘରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ତୋତେ ଲାଗୁଛି ଏତେ ଶୀଘ୍ର ସେମାନେ ବାହାଘର ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିପାରିବେ? ବାସ୍, ଠିକ୍ ଜାଗାରେ ମାଡ଼ଟା ହେଇଛି। ମା ଏଥର ଆଉ ଯିବ କୁଆଡ଼େ? ନିଶ୍ଚୟ ସୁନୈନା ଘରକୁ ଯିବାକୁ ରାଜି ହବ।
ଦେଖ ସମୀର, ଆମକୁ ସୁନୈନା ଘରକୁ ଯେମିତି ହେଲେ ଯିବାକୁ ହବ। ତା ଡାଡିଙ୍କ ସାଙ୍ଗେ ଦେଖା କରିବା ଆମ ନିହାତି ଦରକାର।
କିନ୍ତୁ ସେମାନେ ଏବେ।
ତୁ ବ୍ୟସ୍ତ ହେବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ତୁ ସୁନୈନାକୁ କହ ଆଜି ଯେମିତି ହେଲେ ଆମେ ତାଙ୍କ ଘରକୁ ଯିବା।
ମା, ମା ସତ କହୁଛୁ?
ହଁ, ଯା।
ଡାଡି, ଡାଡି, ସମୀର ଆଉ ତାଙ୍କ ଘର ଲୋକ କିଛି ସମୟ ପରେ ଆମ ଘରେ ଆସି ପହଞ୍ଚିଯିବେ। ସେମାନେ ବାଟରେ ଅଛନ୍ତି।
ସମୀର ତାଙ୍କ ମାଙ୍କୁ କ'ଣ କହିକି ରାଜି କରେଇଲା?
ସମୀର କହିଛନ୍ତି ତମ ଦେହ ଖରାପ ଆଉ ଖୁବ୍ ଶୀଘ୍ର ତମେ ମୋ ବାହାଘର ଦେଖିବା ପାଇଁ ଚାହୁଁଛ।
ଏଇଟା କିନ୍ତୁ ଠିକ ହେଲାନି। ଆରେ ସେମାନେ ଆମ ଘରକୁ ଆସିବେ, ସେମାନେ ମୋତେ ଦେଖିଲେ ସତଟା କ'ଣ ଜାଣିପାରିବେନି?
ଓହୋ ଡାଡି, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସମୀରଙ୍କ ମା ନା ଏ ଦୁନିଆର ସବୁଠୁ ବୋକି ଆଉ ମୂର୍ଖ ସ୍ତ୍ରୀ ଲୋକଟା। ତାଙ୍କୁ ଯିଏ ଯାହା କୁହେ ନା ତାକୁ ହିଁ ଆଖି ବୁଜି ବିଶ୍ୱାସ କରନ୍ତି। ସେଇଥିପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ।
ମାନିନୀ, ତୋର ଆଉ ସୁଦୀପର ଜଲ୍ଦି ରେଷ୍ଟୁରାଣ୍ଟ ବନ୍ଦ କରି ଛକକୁ ପଳେଇ ଆସ। ମୁଁ ଯାଉଛି ତମକୁ ନେଇକି ସୁନୈନା ଘରକୁ ଯିବା। ଆରେ କାହିଁକି ବୋଲି ପଚାରନି, ସୁନୈନା ବାପାଙ୍କ ଦେହ ଭଲ ନାହିଁ, ସେ ମୋତେ ଡକେଇଛନ୍ତି। ଆରେ ଗଲେ ସୁନୈନା ବାହାଘର ବିଷୟରେ ସେ ଆମ ସାଙ୍ଗେ ଡିସ୍କସନ୍ କରିବେ। ଯଦି ଦରକାର ପଡ଼ିଲା ନା ସମୀର ବାହାଘର ପାଇଁ ଆମେ ଶୀଘ୍ର ପ୍ରସ୍ତୁତି ହେବା। ଆ ଜଲ୍ଦି ଆସ, ମୁଁ ପହଞ୍ଚୁଛି। ଆ ମା ଆ।
ମା, ସମୀର ଆସିନି କି? ଗଲା କୁଆଡ଼େ?
ସେ ଆଗ ଛକରେ ମିଠା ଗଣୁଛି। ତା ଘରକୁ କ'ଣ ଆମେ ଖାଲି ହାତରେ ଯିବା କି? ଆସ।
ଦିଦି, ଆପଣଙ୍କ ଡ୍ରଇଂ ରୁମ୍ରେ କେତେ ଜଣ ଅପେକ୍ଷା କରିଛନ୍ତି?
ସେମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେ ଆଉ କହିଦେବୁ ଦିଦି ତାଙ୍କ ଡାଡିଙ୍କ ପାଖରେ ଅଛନ୍ତି।
ଆଜ୍ଞା।
ମିଛ ତ କହିଦେଇଛୁ, ଏବେ କହ ସେମାନଙ୍କ ସହିତ କେମିତି କଥାବାର୍ତ୍ତା କରିବା?
ତମେ ବ୍ୟସ୍ତ ହୁଅନି ଡାଡି। ପ୍ରଥମେ ସେମାନେ ତମକୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି ଧନ୍ୟବାଦ ଜଣେଇଦେବ, ଆଉ ଏକଥା ବି କହିବ ଯେ ମୋ ଝିଅ ଗୋଟେ ଭଲ ଘରକୁ ବୋହୂ ହେଇକି ଯାଉଛି ବୋଲି।
ଆଗେ ତୁ ସେମାନଙ୍କ ସହିତ ଦେଖା କର। ଯେହେତୁ ମୁଁ ବେଡ଼୍ରେ ଅଛି ବୋଲି ତୁ ମିଛ କହିଦେଇଛୁ, ସେମାନେ ଜଣ ଜଣ କରି ମୋତେ ଦେଖା କରିବାକୁ ଆସିବେ, ଆଉ ମୁଁ ସମୀର ମାଆଙ୍କ ସହିତ ଏକୁଟିଆ କଥାବାର୍ତ୍ତା ହେଇପାରିବି, ଆଉ ସବୁ କଥା ତାଙ୍କୁ ମୁଁ କହିପାରିବି।
ତମକୁ କ'ଣ ଲାଗୁଛି ଡାଡି, ସେ ତମ କଣ୍ଡିସନରେ ରାଜି ହେଇଯିବେ?
ତୁ ଦେଖିବୁ, ପୁଅର ମା ହିସାବରେ ସେ ମୋ କଥାରେ କେବେ ବି ଅରାଜି ହେବେନି। ତୁ ସମୀର ମାଆଙ୍କ ବିଷୟରେ ଯାହା ଯାହା କହିଛୁ, ଯଦି ସେ କଥା ସତ ହେଇଥାଏ, ମୋର ବିଶ୍ୱାସ ତାଙ୍କୁ ରାଜି କରାଇବା ମୋତେ ଆଦୌ କଷ୍ଟ ହେବନି।
ଯିଏ ମୋ ଡାଡିଙ୍କ ଫାଶରେ ଥରେ ପଡ଼ିଛି ନା, ତାର ମୁକୁଳିବାର କିଛି ରାସ୍ତା ନାହିଁ।
ଆରେ ମୋ ପାଇଁ ତୋ ବାହାଘର ଯେତେ ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ସେ ରେଷ୍ଟୁରାଣ୍ଟ କେମିତି ତୋ ନାଁରେ ହେବ।
ତମେ ଖାଲି ଦେଖ ଡାଡି, ଥରେ ଖାଲି ସେ ରେଷ୍ଟୁରାଣ୍ଟଟା ସମୀର ନାଁରେ ହେଇଯାଉ, ତାପରେ ସମୀର ନାଁରୁ ମୋ ନାଁକୁ ଆଣିବାକୁ ବେଶୀ ସମୟ ଲାଗିବନି। ସମୀର ପରି ଗୋଟେ ପରବୁଦ୍ଧିଆକୁ ବାଟରୁ ଅବାଟକୁ ଆଣିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ତେବେ ସେ ରେଷ୍ଟୁରାଣ୍ଟ ଆମର ହେଇଗଲା ବୋଲି ଜାଣ।
ସିଓର ଡାଡି, ସବୁ ଆପଣଙ୍କର ମାଷ୍ଟର ମାଇଣ୍ଡ ପାଇଁ।
ହଁ ଶୁଣ ଶୁଣ, ଏ ଖୁସି ଆମେ ପରେ ସେଲିବ୍ରେଟ୍ କରିବା। ପ୍ରଥମେ ଆମକୁ ସିରିୟସଲି ପ୍ଲାନ୍ କ୍ୟାରି ଆଉଟ୍ କରିବାକୁ ହେବ।
ଠିକ୍ ଅଛି, ମୁଁ ସେମାନଙ୍କୁ ଯାଇକି ଦେଖୁଛି।
ଫ୍ରି ଅଛୁ? ମୋ କ୍ୟାବିନ୍କୁ ଆସିଲୁ।
ଓହୋ, ତୁ ରାଗୁଛୁ କାହିଁକି?
କ'ଣ ଆଉ କରିବି? ହଁ, ଦେଖିଛୁ ଏ ରିପୋର୍ଟ? ଦେଖିଛୁ? ସବୁଠି ଖାଲି ଲସ୍ ଲସ୍ ଲସ୍। ହଁ, ଆରେ ଏମିତି ହେଲେ ଆମେ ବର୍ବାଦ ହେଇଯିବା, ଜାଣିଛୁ?
ଆରେ ତୁ ବୁଝୁନୁ କାହିଁକି? ବିଜନେସରେ ସାଧାରଣତଃ ଏମିତି ହେଇଥାଏ। ଏବେ ହୁଏତ ଆମେ ସାମାନ୍ୟ ଲସ୍ ହେଇଥାଇପାରେ, ବଟ୍ ବିଲିଭ୍ ମି, ଆଗକୁ ସବୁ ଠିକ୍ ହେଇଯିବ।
କ'ଣ ରୋଡ଼କୁ ଗଲା ପରେ? ହଁ, ତୁ ଜାଣିଛୁ ଏ ରିପୋର୍ଟ ଦେଖି ସାରିଲା ପରେ ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରିନି।
ହେଇଥାଇପାରେ ଆମେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଏକାଥରେ ଷ୍ଟାର୍ଟ କରିଦେଇଛନ୍ତି, ଆଉ ସବୁ ପ୍ରୋଜେକ୍ଟ ଗୁଡ଼ାକୁ ହାତ ମାରିଥିବାରୁ ହୁଏତ ଆମେ କେଉଁ ପ୍ରୋଜେକ୍ଟରେ ସକ୍ସେସ୍ ହେଇପାରୁନାହାନ୍ତି।
ଶୁଣ, ଏସବୁ କଥାରେ ମୁଁ ଆଦୌ ବିଶ୍ୱାସ କରେନି। ମୁଁ ଚାହେଁ ଏ ସହରରେ ନମ୍ବର 1 ହେବା ପାଇଁ, ଫୁଡ, ଇନଫ୍ରାଷ୍ଟ୍ରକ୍ଚର, ସର୍ଭିସ ସବୁଥିରେ wanna be the best one. ତା ନହେଲେ ଆମେ କଷ୍ଟମରମାନଙ୍କୁ ବାନ୍ଧି ରଖିପାରିବାନି।
ଜଣେ କେବେ ବି ଜାଣିପାରିବନି କଷ୍ଟମର କ'ଣ ପସନ୍ଦ କରନ୍ତି, କ'ଣ ଅପସନ୍ଦ କରନ୍ତି। ସବୁ କଥା କହିହେବ, ସେମାନେ କ'ଣ ଖାଇବେ, କ'ଣ ଖାଇଲେ ତାଙ୍କୁ ଭଲ ଲାଗିବ, ଏ କଥା ଜାଣିବା ବଡ଼ ମୁସ୍କିଲ।
ରାଇଟ୍, ତୁ ଠିକ୍ କହୁଛୁ। କଷ୍ଟମରମାନଙ୍କୁ ବାନ୍ଧି ରଖିବା ପାଇଁ ହେଲେ ଆମକୁ ଭଲ ଖାଇବା ପ୍ରିପେୟାର କରିବାକୁ ପଡ଼ିବ, ଆଉ ସେଥିପାଇଁ ଦରକାର ଗୋଟେ ଭଲ କୁକିଂ ହ୍ୟାଣ୍ଡ। ରାଇଟ୍, ଚାଲ ମୋ ସାଙ୍ଗରେ ଫାଷ୍ଟ।
ସରି, ଆପଣମାନେ ଏତେ ସମୟ ଧରି ମୋତେ ଅପେକ୍ଷା କରିଛନ୍ତି। ଡାଡ଼ିଙ୍କ ପାଖରେ ଥିଲି। ଡାଡ଼ିଙ୍କ ଅବସ୍ଥା ବହୁତ ଖରାପ ଅଛି। ତାଙ୍କ ପାଖେ ପାଖେ ସବୁବେଳେ ରହିବାକୁ ପଡ଼ୁଛି। ନିଜେ ଖାଇ ବି ପାରୁନାହାନ୍ତି। ତାଙ୍କୁ ଏବେ ମେଡ଼ିସିନ ଖୁଆଇକି ଆସିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଛାଡ଼ ସେ କଥା, ଆ ମୋ ପାଖରେ ବସ। ଆ, ତୁ ଜମା ବ୍ୟସ୍ତ ହନି। ଆମେ କ'ଣ ତୋର ପର? ଆମେ ସମସ୍ତେ ଜାଣିଛୁ ତୋ ଅବସ୍ଥା ଏବେ କ'ଣ ଥିବ।
ମା, ମୋ ଡାଡ଼ିଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ହେଉଛି। ମୁଁ ମୋ ଡାଡ଼ିଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି, ସହିପାରୁନି। ମୁଁ କେବେ ବି ଭାବିନଥିଲି ମୋ ଡାଡ଼ିଙ୍କୁ ମୁଁ ଏତେ ଦୁର୍ବଳ ଦେଖିବି। ମୋ ଡାଡ଼ିଙ୍କୁ ଦେଖିଲେ ମୋତେ ଲାଗୁଛି ମୁଁ ବଞ୍ଚିଛି କାହିଁକି। ଆମ ଘରେ ମୋ ଡାଡ଼ି ସମସ୍ତଙ୍କଠୁ ଷ୍ଟ୍ରଙ୍ଗ, ହେଲେ ଏବେ ସେ ଦୁର୍ବଳ ହେଇଛି।
କ'ଣ ହେଲା? ସମସ୍ତେ କୁଆଡ଼େ ଗଲେ କି? କେହି ଦେଖାଯାଉନାହାନ୍ତି ତ?
ମୁଁ କେମିତି କହିବି? ମୁଁ ତ ଏ ଘର ପାଇଁ ପରଲୋକ।
ନାନୀ, ମୁଁ ଯେତିକି ପଚାରୁଛି, ଯାହା ପଚାରୁଛି ସେଇଆ କୁହ। କୁଆଡ଼େ ଗଲେ ସମସ୍ତେ?
ମୁଁ ଯେତିକି ଜାଣିଛି, ସୁନୈନା ଡାଡିଙ୍କ ଦେହ ଭଲ ନାହିଁ, ସମସ୍ତେ ତାଙ୍କ ଘରକୁ ଯାଇଛନ୍ତି ବାହାଘର ବିଷୟରେ କଥା ହେବା ପାଇଁ।